ଜାଗୃତି ଲାଇଭ୍ ମିଡିଆ, ସକାଳ ଏକ୍ସପ୍ରେସ୍ ଖବର। ଏମରାମପୁର ଅପହଞ୍ଚ ମାଓ ଇଲାକାରେ ସିଆରପିଏଫ୍ 64 ବାଟାଲିୟନକୁ ରେଡିଓ ପ୍ରଦାନ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନେକ ପଞ୍ଚାୟତ ଅତି ଦୁର୍ଗମ ଓ ମାଓ ଇଲାକାରେ ଅବସ୍ଥିତ। ଏହି ଦୁର୍ଗମ ଅଞ୍ଚଳକୁ ଆଜି ଯାଇ ସିଆରପିଏଫ୍ 64 ବାଟାଲିୟନ 100 ଜଣଙ୍କୁ ରେଡିଓ ପ୍ରଦାନ କରିଛନ୍ତି। ଏମରାମପୁର ବ୍ଲକ ଅନ୍ତର୍ଗତ ଉଳାଦାନୀ ଗ୍ରାମ ପଞ୍ଚାୟତର ଅନେକ ଗାଁ ଅଛି, ଯେଉଁଠାରେ କି ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ସୁଦ୍ଧା ନେଟୱାର୍କ ପହଞ୍ଚି ପାରିନାହିଁ। ଆଜି ସେହି ଉଳାଦାନୀ ପଞ୍ଚାୟତର ସାକୁସ, ମୁସୁମ, କୁତ୍ରିମହୁଲ, ନୂଆ ମୁଣ୍ଡା ଏହି ଚାରୋଟି ଗାଁରେ ଆଜି ରେଡିଓ ବଣ୍ଟନ କରିଛନ୍ତି ସିଆରପିଏଫ୍ 64 ବାଟାଲିୟନ। ଏହି ଗାଁର ଅଧିକାଂଶ ଜାଗାରେ ନେଟୱାର୍କ ନଥିବାରୁ କୌଣସି ଖବର ଏମାନଙ୍କ ପାଖରେ ପହଞ୍ଚି ପାରେ ନାହିଁ। ଏମାନଙ୍କ ପାଖରେ ଖବର ପହଞ୍ଚାଇବା ପାଇଁ ଆଜି ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ ବି 64 ବାଟାଲିୟନଙ୍କ ତରଫରୁ ଅଭିନବ ଉପାୟରେ 100 ଜଣଙ୍କୁ ରେଡିଓ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭବାନୀପାଟଣାର ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଡିପି ସିଂ, ମୋହନଗିରି ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଜି ନବୀ, ଏମରାମପୁର ଥାନା ଏସ୍ଆଇ ଶ୍ରୀ ରାଜକୁମାର ପାଢ଼ୀ ଉପସ୍ଥିତ ରହିଥିବା ବେଳେ ଏହି ଅଞ୍ଚଳ ଜନସାଧାରଣ ବହୁଳ ମାତ୍ରାରେ ଯୋଗଦାନ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।